Institute of Banking Personnel Selection ଆଇବିପିଏସ୍ର ନିଯୁକ୍ତି ଭାଇମାନେ ବାହାରି ପଡ଼ିଛି। ତା ପୂର୍ବରୁ ମୁଁ ଏହା ସମ୍ବନ୍ଧରେ ସୂଚନା ଦେବା ପୂର୍ବରୁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରିନିଅନ୍ତୁ। ବୁଝିପାରିଲେ ଭାଇମାନେ? ତେଣୁ ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କୁ କ୍ଲର୍କର ନିଯୁକ୍ତି ବାହାରି ପଡ଼ିଛି ଆଇବିପିଏସ୍ର। ଆପଣମାନଙ୍କୁ ଦେଖନ୍ତୁ, ଭିଡ଼ିଓ ଟିକେ ଲମ୍ବା ରହିବ, ଶେଷ ଯାଏ ବନି ରୁହନ୍ତୁ ଭିଡ଼ିଓ। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଭାଇମାନେ, ଆମର କ'ଣ କ'ଣ ବ୍ୟାଙ୍କ ରହିଛି? Bank of Baroda, bank of India, ଏଇସବୁ ବ୍ୟାଙ୍କ ରହିଛି ଆପଣମାନଙ୍କର ହେଲା, ଯେଉଁ ଆମର କ୍ଲର୍କର ନିଯୁକ୍ତି ହେଉଛି। ଦେଖନ୍ତୁ, ଏହାର ଆବେଦନର ଡେଟ୍ ଆଉ ଆବେଦନ ସମ୍ବନ୍ଧିତ ମୁଁ ଆପଣଙ୍କୁ କହିଦେଉଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ହେବ ହେଲା, edit modification application by candidate 1 ଜୁଲାଇରୁ 21 ଜୁଲାଇ ହେଲା। 1 ଜୁଲାଇରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଗଲାଣି, 21 ଜୁଲାଇ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ରହିବ। ତାପରେ ଆପଣମାନଙ୍କୁ ପେମେଣ୍ଟ, ଆପ୍ଲିକେସନର ପେମେଣ୍ଟ କରିବାକୁ ପଡ଼ିବ କେଉଁଥିରେ? 1 ଜୁଲାଇରୁ 21 ଜୁଲାଇ ଭିତରେ। ତାପରେ call letter pre exam training ହେଲା, ପ୍ରି ଏକ୍ଜାମ୍ ଟ୍ରେନିଂର ଯେଉଁ ଆମର August 2022 pre exam training conduct ହେବ ହେଲା ଆପଣମାନଙ୍କର ଅଗଷ୍ଟ 2022। ଆପଣମାନଙ୍କ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ହେଲା, ପ୍ରିଲିମିନାରୀ ଏକ୍ଜାମ୍ ଅଗଷ୍ଟ ମାସରେ ହେବ ହେଲା। ଦୁଇଟା ଏକ୍ଜାମ୍ ନା ପ୍ରିଲିମିନାରୀ, ତ ଆପଣ ଅଗଷ୍ଟ ସେପ୍ଟେମ୍ବର ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେଇଯିବ। ତାପରେ ରେଜଲ୍ଟ ବାହାରିବ ପ୍ରିଲିମିନାରୀ ଏକ୍ଜାମ୍ର ସେପ୍ଟେମ୍ବର ଅକ୍ଟୋବର ଭିତରେ ହେଲା। ତାପରେ ମେନ୍ ଏକ୍ଜାମ୍ ପାଇଁ କଲ୍ ଲେଟର୍ ହେବ ସେପ୍ଟେମ୍ବର ଅକ୍ଟୋବର। ତାପରେ ଅନଲାଇନ୍ ଏକ୍ଜାମ୍ ହେବ ଆପଣଙ୍କର। ମେନ୍ ଏକ୍ଜାମ୍ କେବେ ହେବ? ଅକ୍ଟୋବର ମାସରେ ହେଲା। ବୁଝିପାରିଲେନି? ତ ପ୍ରୋଭିଜନାଲ୍ ଆଲଟମେଣ୍ଟ ମାନେ ଆପଣମାନଙ୍କର ଲାଷ୍ଟ ମେରିଟ୍ ଆସିଯିବ ଆପଣମାନଙ୍କର ଏପ୍ରିଲ 2023 ସୁଦ୍ଧା ଆପଣମାନଙ୍କର ମେରିଟ୍ ବାହାରି ପଡ଼ିବ ହେଲା। ତାପରେ ବୟସଟା ଆପଣମାନେ ଦେଖନ୍ତୁ, ବୟସଟା ଆପଣମାନେ ବୟସଟା କେତେ କ'ଣ ମାଗିଛି, ଭଲ ଭାବରେ ନଜର କରନ୍ତୁ ଏଇଠି ହେଲା। ବୟସଟା ମାଗିଛି ଆପଣମାନଙ୍କର 20 ବର୍ଷ ହେଲା, ମିନିମମ୍ 20 ବର୍ଷରୁ 28 ବର୍ଷ ଆପଣମାନଙ୍କର ଏଜ୍ ମାଗିଛି ହେଲା। ଆପଣଙ୍କର ଦେଇଦେଇଛି, ଆପଣ 2/7/94ରୁ ପୂର୍ବରୁ ନ ହେଇଥିବା ଜନ୍ମ ଆଉ 2002 ଭିତରେ ହିଁ ହେଇଥିବା ଦରକାର। ଏଇଟା ହେଉଛି ଆପଣ ରିଲାକ୍ସେସନ୍ ମିଳିବ। ଏସ୍ ସି ଏସ୍ ଟିଙ୍କୁ 5 ବର୍ଷ, ଓବିସି କ୍ୟାଣ୍ଡିଡେଟ୍କୁ 3 ବର୍ଷ ହେଲା। ଆମର ଯେଉଁ ଡିସେବଲ୍ଡ, ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ 10 ବର୍ଷ। ତେଣୁ ଏମାନଙ୍କୁ ସବୁ ରିଲାକ୍ସେସନ୍ ଏଭଳି ଭାବରେ ମିଳିବ ହେଲା। ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି ଗ୍ରାଜୁଏସନ୍ ହେଲା, ଯେକୌଣସି ଷ୍ଟ୍ରିମ୍ ମାନେ ଆର୍ଟ୍ସ, ସାଇନ୍ସ, କମର୍ସ ହଉ। ତେଣୁ ଆପଣମାନଙ୍କ ପାଖରେ ଗ୍ରାଜୁଏସନ୍ ଭ୍ୟାଲିଡ୍ ମାର୍କସିଟ୍, ବୈଧ ମାର୍କସିଟ୍ ରହିବା ଦରକାର ଆଉ ଡିଗ୍ରୀ ସାର୍ଟିଫିକେଟ୍ ରହିବା ଦରକାର ହେଲା। ତେଣୁ ଆପଣମାନେ ଯେକୌଣସି ଗ୍ରାଜୁଏଟ୍ ହେଲେ ଚଳିବ ହେଲା। ଆଉ ଆପଣ କମ୍ପ୍ୟୁଟର ନଲେଜ ଥିଲେ ବଢ଼ିଆ ହେଲା, କିନ୍ତୁ ଆପଣ ନର୍ମାଲ୍ ଗ୍ରାଜୁଏସନ୍ ପିଲା ଆପଣମାନେ ଏକ୍ଜାମ୍ ଦେଇପାରିବେ ହେଲା। ନେକ୍ସଟ ତାପରେ ଆପଣମାନଙ୍କର ଏକ୍ଜାମିନେସନ୍ ହେଲା। ଏକ୍ଜାମିନେସନ୍ ଦୁଇଟା, ଗୋଟେ ହେଉଛି ପ୍ରିଲିମ୍ ଆଉ ଗୋଟେ ମେନ୍ ହେଲା। ଆପଣମାନେ ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମ୍, ତାପରେ ମେନ୍ ଏକ୍ଜାମ୍ ହେବ। ଆପଣ ଷ୍ଟ୍ରକ୍ଚର ଏକ୍ଜାମ୍ର ଦେଖିନିଅନ୍ତୁ, ମୁଁ କହିଦେଉଛି। ପ୍ରଥମ ହେଉଛି ଇଂଲିଶ ଲାଙ୍ଗୁଏଜ୍ ପ୍ରିଲିମ୍ର, ତାପରେ ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ ଯେଉଁଟା ଗଣିତ, ତାପରେ ରିଜନିଂ ଆବିଲିଟି ହେଲା। ବୁଝିପାରିଲେ? ସବୁ ଯାକ ଇଂଲିଶ ମିଡ଼ିୟମରେ ହେବ ହେଲା। କେତେ ମାର୍କ ଟୋଟାଲ ଆମର ନମ୍ବର ଅଫ୍ କୋଶ୍ଚିନ୍ ଇଂଲିଶ ଲାଙ୍ଗୁଏଜରେ ହେବ 30ଟା କୋଶ୍ଚିନ୍, ମାର୍କ 30, 20 ମିନିଟ୍ ଟାଇମ୍ ମିଳିବ। 35 ମାର୍କ ଆପଣମାନଙ୍କର ରହିବ କାହାର? ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ ଗଣିତ 35, ମ୍ୟାକ୍ସିମମ୍ 35 ମାର୍କ, 20 ମିନିଟ୍ ମିଳିବ। ରିଜନିଂ ରହିବ 35 କୋଶ୍ଚିନ୍, 35 ମାର୍କ ରହିବ, 20 ମିନିଟ୍ ମିଳିବ। ଟୋଟାଲ୍ 100 ମାର୍କ କୋଶ୍ଚିନ୍ ଆପଣମାନଙ୍କୁ ଗୋଟେ ଘଣ୍ଟା ହେଲା, ଗୋଟେ ଘଣ୍ଟାରେ ଆପଣମାନଙ୍କୁ କ୍ଲିୟର କରିବା ମାନେ ଘଣ୍ଟାଟେ ଟାଇମ୍ ମିଳିବ ହେଲା। ଦେନ୍ ତାପରେ ଆପଣମାନଙ୍କୁ ଇଏ ଦେଖିବାକୁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଦେନ୍ ତାପରେ ଆପଣମାନଙ୍କର କ'ଣ ମେନସନ୍ ହେଇଛି ଆପଣ ଦେଖିନିଅନ୍ତୁ। ଏଥିରେ ଲେଖା ହେଇଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ କଟ୍ ଅଫ୍ ମାର୍କ ରଖିବେ ଆମର ପ୍ରିଲିମ୍ରେ 100 ମାର୍କରୁ ଯେତିକି କଟ୍ ଅଫ୍ ରଖିବେ, ସେଇ କଟ୍ ଅଫ୍ରେ ଆପଣମାନେ ସେ କଟ୍ ଅଫ୍ଙ୍କ ଅନୁସାରେ ଆପଣମାନେ ଅନଲାଇନ୍ ମେନ୍ ଏକ୍ଜାମ୍ରେ ପୁଣି ଆପଣ ମେନ୍ ଏକ୍ଜାମ୍ ଦେବେ ହେଲା। ଏବେ ମେନ୍ ଏକ୍ଜାମ୍ରେ ଦେଖନ୍ତୁ କ'ଣ କ'ଣ ରହିଛି। ମେନ୍ ଏକ୍ଜାମିନେସନ୍ ଦେଖନ୍ତୁ, ପ୍ରଥମେ ରହିବ ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ ହେଲା। ଆମର ଯେଉଁ ଫାଇନାନ୍ସିଆଲ ଆୱାରନେସ୍ ଉପରେ ରହିବ 50 କୋଶ୍ଚିନ୍, 50 ମାର୍କ ରହିବ, 35 ମିନିଟ୍ ଟାଇମ୍ ମିଳିବ। ଜେନେରାଲ ଇଂଲିଶ, ଇଂଲିଶରେ ହିଁ ସବୁ ଯାକ ଇଂଲିଶରେ ମିଡ଼ିୟମରେ ରହିବ ହେଲା। 40ଟି କୋଶ୍ଚିନ୍, 40 ମାର୍କ ରହିବ। ଦେନ୍ ତାପରେ ରିଜନିଂ ଆବିଲିଟି ଆଉ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ 50ଟି କୋଶ୍ଚିନ୍, 60 ମାର୍କ ରହିବ, 45 ମିନିଟ୍ ସମୟ ମିଳିବ। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ହେଲା, ଇଂଲିଶ ମିଡ଼ିୟମରେ ଇଏ ବି ରହିବ, 50 ମାର୍କର, ସରି, 50 କୋଶ୍ଚିନ୍ ଆଉ 50 ମାର୍କର ହିଁ ରହିବ, 45 ମିନିଟ୍ ଟାଇମ୍ ମିଳିବ। ଦେଖ, ଟୋଟାଲ ରହିବ ମେନ୍ସର 190ଟି କୋଶ୍ଚିନ୍ ଆଉ ମାର୍କ ରହିବ 200 ମାର୍କ, ଟାଇମ୍ ମିଳିବ 160 ମିନିଟ୍ ହେଲା। 2 ଘଣ୍ଟା 10 ମିନିଟ୍ ଆପଣମାନଙ୍କୁ ଟାଇମ୍ ମିଳିବ।
ତ ତାପରେ ଭାଇମାନେ, ଆପଣ ଇଏ କ'ଣ ଲେଖା ହେଇଛି? ଆଇବିପିଏସ୍ ରିଜର୍ଭ, ମାନେ ତାର ଆଇବିପିଏସ୍ ପାଖରେ କ୍ଷମତା ରହିଛି ଯେ ଏକ୍ଜାମିନେସନ୍ କେମିତି ହେବ ହେଲା। ଆଉ ଏକ୍ଜାମିନେସନ୍ ସମ୍ବନ୍ଧିତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କର ମିଳିଯିବ ଏଇଠି www.ibps.inରେ ଆପଣମାନେ ସବୁ। ତେଣୁ ଏଇଥିରେ ନେକ୍ସଟ ତାପରେ ଦେଖିଛି list of version of state, ମାନେ କେଉଁ ମିଡ଼ିୟମରେ ଏକ୍ଜାମ୍ ହେବ, ମାନେ କେଉଁ କେଉଁ ଭାଷା ରହିବ ଆପଣମାନଙ୍କର ହେଲା। ଏଥିରେ ଦେଇଛି ହେଲା ଆମର ଓଡ଼ିଶା, ଆମେ ଓଡ଼ିଶାକୁ ଦେଖିବା ହେଲା। ଦେଖନ୍ତୁ, ଆମର ଓଡ଼ିଶାରେ ଦେଖନ୍ତୁ ବଢ଼ିଆ ରହିଛି। ଓଡ଼ିଶାରେ କ'ଣ ରହିଛି ଦେଖନ୍ତୁ।
ଓଡ଼ିଶାରେ ରହିଛି, 26 ନମ୍ବର ଓଡ଼ିଶା ରହିଛି। ଇଂଲିଶ, ହିନ୍ଦୀ, ଓଡ଼ିଆ ତିନିଟା ଲାଙ୍ଗୁଏଜ ଆପଣମାନଙ୍କର ଏକ୍ଜାମ୍ ହେବ, ହେଲା। ଏଇଟା ଭଲ କଥା, ଖୁସିର କଥା ଯେ ତିନିଟା ଲାଙ୍ଗୁଏଜରେ ଆପଣମାନଙ୍କର ଏଇଠି ଏକ୍ଜାମ୍ ହେଉଛି। ଏଇଟା ଭଲ ଖୁସିର କଥା। ତାପରେ ଦେଇଛି ଆପଣମାନେ ପେନାଲ୍ଟି ଫର୍ ରଙ୍ଗ ଆନ୍ସର, ମାନେ ଭୁଲ ହେଲେ, ଆପଣମାନଙ୍କ ପ୍ରିଲିମ୍ରେ ମେନ୍ରେ ଭୁଲ ହେଲେ କ'ଣ ରହିବ ଆପଣଙ୍କ ସିଷ୍ଟମ୍। ଦେଖନ୍ତୁ, ଯଦି ଗୋଟେ କୋଶ୍ଚିନ୍ ଭୁଲ ରହିବ, 0.25, ହେଲା, 0.25 ଆପଣମାନଙ୍କର ମାଇନସ୍ ମାର୍କିଂ ରହିବ, ହେଲା। ଆପଣମାନଙ୍କର ଏଇଟା ପେନାଲ୍ଟି ହିସାବରେ ଆପଣ ଯେଉଁ ମେନ୍ ଠିକ୍ ଥିବ ସେଇଥିରୁ କଟିଯିବ, ହେଲା, ବୁଝିପାରିଲେନି? ତାପରେ ରହିଲା ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଆପଣ ଅଲ୍ ଓଭର ଇଣ୍ଡିଆରେ ରହିବ, ହେଲେ ଆମ ଓଡ଼ିଶାରେ ବି ଏକ୍ଜାମିନେସନ୍ ସେଣ୍ଟର ସମ୍ପୂର୍ଣ୍ଣ ରହିବ। ଓଡ଼ିଶାରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତେଣୁ ଦେଖନ୍ତୁ, ଅଲ୍ ଇଣ୍ଡିଆ ଆପଣମାନେ ସବୁ ଜାଗାରେ ଅନଲାଇନ୍ ଏକ୍ଜାମ୍, ଆପଣ ମେନ୍ ଏକ୍ଜାମ୍ ପାଇଁ ଗୋଟିଏ ଜାଗା ରହିବ, ଗୋଟେ ଷ୍ଟେଟ୍ରେ ଗୋଟିଏ ଜାଗାରେ, ବାକି ନହେଲେ ଯେଉଁ ପ୍ରିଲିମ୍ ପାଇଁ ଅଲ୍ ଟୋଟାଲ୍ ଚାରିଆଡ଼େ ରହିବ। ଦେନ୍ ତାପରେ ସ୍କୋର, ତାପରେ ଦେଖନ୍ତୁ, ସ୍କୋର ଯେଉଁ ଦେଖେଇନି ସ୍କୋର, ଏଥିରେ ଆପଣ ନର୍ମାଲାଇଜେସନ୍ ସିଷ୍ଟମ୍ ବି ଅଛି, ହେଲା। ଭଲ ଭାବରେ ଲେଖିଦେଇଛି, ନର୍ମାଲାଇଜ୍ ବି ହେବ। ତାପରେ ସ୍କୋର ଆପଣଙ୍କର ଡେସିମାଲ ପଏଣ୍ଟରେ ବି ଆପଣ କୋର୍ସ ମାନଙ୍କର ଆପଣଙ୍କର ଗୋଟେ ମାର୍କ ଅଛି 65.1.3, ସେଇଟା ବି ପଏଣ୍ଟ ମାର୍କ ବି ଯୋଡ଼ିବ, ହେଲା। ତାପରେ ଲେଖା ହେଇଛି, ତାପରେ ହେଉଛି ଆପଣଙ୍କର ରହିଲା କଟ୍ ଅଫ୍ ସ୍କୋର, ଏଥିରେ ସାଫ ସାଫ ଲେଖିଦେଇଛି। ନେକ୍ସଟ ତାପରେ ଆପଣଙ୍କର ପୁରା ସଫା ସଫା ଗୋଟେ ଲେଖିଦେଇ ମାର୍କ ଅବଟେନ୍, ହେଲା, marks obtained online main exam will be considered for final merit। Final ମେରିଟ୍ରେ ଆପଣମାନେ ଯେଉଁ ମେନ୍ ଏକ୍ଜାମିନେସନ୍ ରହିବନି କି, ସେଇଟା ହିଁ କେବଳ ଆପଣମାନଙ୍କର ଟୋଟାଲ୍ ଆପଣଙ୍କର ମେରିଟ୍ରେ ଯୋଡ଼ିବ, ହେଲା, ବୁଝିପାରିଲେ ଟି? ନେକ୍ସଟ ତାପରେ ଆପଣଙ୍କର ଦେଇଛି ଯେ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଜଏନିଂ ଟାଇମ୍ରେ ଦେଖେଇଛି, date of birth certificate, photo identity proof, ହେଲା, ମାର୍କ ସିଟ୍ ସାର୍ଟିଫିକେଟ୍, ଏ ସବୁ କାଷ୍ଟ ସାର୍ଟିଫିକେଟ୍ ହେରିକା ଆପଣମାନଙ୍କୁ, ଇନକମ୍ ସାର୍ଟିଫିକେଟ୍ ଯେଉଁ EWS ବାଲା, ଏଇଟା ସବୁ ଜଏନିଂ ଟାଇମ୍ ଦେଖେଇଛି, ହେଲା। ତାପରେ ଆଇଡେଣ୍ଟିଟି ଭେରିଫିକେସନ୍, ଆପଣଙ୍କର ଫଟୋ ବେରିଂ ଆଇଡେଣ୍ଟି, ମାନେ ପ୍ୟାନ୍ କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ତାହା ଗୋଟେ ଦରକାର, ପାସପୋର୍ଟ ହଉ, ପରମାନେଣ୍ଟ ଡ୍ରାଇଭିଂ ଲାଇସେନ୍ସ, ଗୋଟେ ଫଟୋ ଆଇଡେଣ୍ଟି କାର୍ଡ଼ ରହିବା ଦରକାର, ଯେଉଁଟା ଆପଣ ଭେରିଫିକେସନ୍ ଦେବା। ଟୋଟାଲ୍ ଏକ୍ଜାମ୍ ବେଳେ ଆପଣ ଏଇଟା ନେଇକି ଆସିବାକୁ ପଡ଼ିବ। ଏଥିରେ ଲେଖିଦେଇଛି, ନୋଟ୍ ଯେଉଁ ଲେଖିଛି ଏଥିରେ, ହେଲା। ଏଥିରେ ଏକ୍ଜାମ୍ ବେଳେ ସବୁ ଏକ୍ଜାମ୍ରେ ଆପଣମାନଙ୍କୁ ଗୋଟେ ID card ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ତାପରେ ସୋସିଆଲ ଡିଷ୍ଟାନ୍ସିଂ କହିଛି ଯେ ଆମର, ହେଲା, mask, glove, personal transport water bottle, ହେଲା, ହ୍ୟାଣ୍ଡ ସାନିଟାଇଜର, ସିମ୍ପଲ୍ ପେନ୍, ଏରା ସବୁ ନେଇକି ଯିବାକୁ ସେ କହିଛି, ହେଲା, ସୋସିଆଲ ଡିଷ୍ଟାନ୍ସିଂ ପାଇଁ, ହେଲା। ତାପରେ କହିଛି how to apply. ଦେଖନ୍ତୁ, ଏହାର ଟାଇମ୍ ଦେଇଛି 1 ଜୁଲାଇରୁ 21 ଜୁଲାଇ, ହେଲା, ବୁଝିଲେ। ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଫଟୋଗ୍ରାଫ ଆପଣ ସିଗ୍ନେଚର ଦେବ, ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ଆପଣମାନଙ୍କୁ ଦେବାକୁ ପଡ଼ିବ, ହେଲା। ଦେନ୍ ତାପରେ ଆପଣଙ୍କର ଡିକ୍ଲାରେସନ୍ ହରିକାରେ ସେଥିରେ ଅନଲାଇନ୍ରେ ଆସିଯିବ। ତାପରେ କ୍ୟାପିଟାଲ ଲେଟରରେ ଯଦି ଆପଣମାନଙ୍କର ଯଦି ସିଗ୍ନେଚର ରହିବ, ତାହେଲେ ବିଲକୁଲ ଆକ୍ସେପ୍ଟ ହେବନି। ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ରହିବ, ସ୍କାନ୍ ଠିକ୍ ଭାବରେ ହେବା ଦରକାର, ଲେଖିଦେଇଛି, ହେଲା। ଦେନ୍ ତାପରେ ଆପଣମାନଙ୍କୁ କହୁଛି ଅନଲାଇନ୍ ପେମେଣ୍ଟ ଦେବାକୁ ପଡ଼ିବ। ଅନଲାଇନ୍ ପେମେଣ୍ଟଟା କେମିତି କ'ଣ ଦେବେ ଆପଣ, ମୁଁ କହିଦେଉଛି। ଅନଲାଇନ୍ ପେମେଣ୍ଟ ପାଇଁ, ହେଲା, 175 ଟଙ୍କା ଦେବାକୁ ପଡ଼ିବ SC, ST, physical handicapped, ex serviceman candidate ପାଇଁ। ବାକି 850 ଟଙ୍କା ଦେବାକୁ ପଡ଼ିବ ଆମର ଅଦର କ୍ୟାଣ୍ଡିଡେଟ୍ ମାନଙ୍କୁ, ହେଲା, ଜେନେରାଲ ହଉ, ଜେନେରାଲ ପିଲାଙ୍କୁ ଆଉ EWS ପିଲାଙ୍କୁ, ହେଲା। ବାକି SC, ST, physical handicapped, ex service ମାନଙ୍କୁ ଏଥିରେ ଦେବାକୁ ପଡ଼ିବ ଆମର 850 ଟଙ୍କା। ଏଥିରେ ଆପଣଙ୍କର ଆପଣମାନେ ପାଇଯିବେ ଯେ ଏହାର ପ୍ରୋସିଜିଓର କିପରି ଭାବରେ ଆପଣମାନେ ଅନଲାଇନ୍ ଆବେଦନ କରିବେ, ହେଲା, ବୁଝିପାରିଲେ। ଦେଖିନିଅନ୍ତୁ, ଅନଲାଇନ୍ କେମିତି ଆବେଦନ, ଅନଲାଇନ୍ ଆପ୍ଲିକେସନ୍ କେମିତି ଆବେଦନ କରିବେ, ଏଇଟା ଦେଖିନିଅନ୍ତୁ, ହେଲା। ibps.in ଆପଣ ଆବେଦନ କରିପାରିବେ। Photo, signature, left thumb impression, hand written declaration, ନିଜେ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଗୋଟେ ଦେବାକୁ ପଡ଼ିବ। କମ୍ପ୍ଲିଟ୍ ରିଜେକ୍ସନ୍ ହେବ ତାହେଲେ ପେମେଣ୍ଟ ଆପଣମାନେ ଅନଲାଇନ୍ ପେମେଣ୍ଟ ଦେବାକୁ ପଡ଼ିବ, ହେଲା, ବୁଝିପାରିଲେ ଟି? ଅନଲାଇନ୍ ପେମେଣ୍ଟ ଉପରେ ସେ କହିଦେଇଛି। ତାପରେ ଏହାପରେ ହେଉଛି ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି, ହେଲା। ଆମେ ଦେଖିବା ବର୍ତ୍ତମାନ ଆମ ଓଡ଼ିଶାର ଭ୍ୟାକେନ୍ସି କେତେ ଅଛି, ହେଲା। ଆମର ଓଡ଼ିଶାର ଭ୍ୟାକେନ୍ସି କେତେ ଅଛି ଆମେ ଦେଖିଦେବା ଏଇଠି, ହେଲା। ତେଣୁ ଓଡ଼ିଶାର ଭ୍ୟାକେନ୍ସି ଚାଲନ୍ତୁ ଦେଖିନେବା। ଏଇଟା ଆସିଗଲା ଓଡ଼ିଶାର ଭ୍ୟାକେନ୍ସି। ଦେଖନ୍ତୁ, ଟୋଟାଲ୍ କେତେ ରହିଛି? ଟୋଟାଲ୍ 126ଟି ପୋଷ୍ଟ ରହିଛି, ହେଲା। ଟୋଟାଲ୍ 126ଟି ପୋଷ୍ଟ ରହିଛି ସବୁ ବ୍ୟାଙ୍କର, ଦେଖିପାରୁଛନ୍ତି? ସବୁ ବ୍ୟାଙ୍କର ଆପଣ ଟୋଟାଲ୍ 126ଟି ପୋଷ୍ଟ କ୍ଲର୍କ ରହିଛି। ତେଣୁ ଓଡ଼ିଶା ପାଇଁ ବି ଏଇଟା କେବଳ ଯେଉଁ ଏଇଟା ମେରିଟ୍ ବନିବ, କେବଳ ଆପଣ ଷ୍ଟେଟ୍ ୱାଇଜ୍ ମେରିଟ୍ ବନିବ, ଏଇଟା ଅଲ୍ ଇଣ୍ଡିଆ ନୁହଁ, ହେଲା। ଏଇଟା ଷ୍ଟେଟ୍ ୱାଇଜ୍, ଆପଣ ଷ୍ଟେଟ୍ରେ ଯେଉଁ ପିଲାଟା ଅଧିକ ମେରିଟ୍ ରଖିବ, ତାକୁ ହିଁ ସେ ପ୍ରିଫରେନ୍ସ ମିଳିଯିବ, ହେଲା, ବୁଝିପାରିଲେ କି? ନେକ୍ସଟ ତାପରେ ଆପଣମାନଙ୍କର ଇଏ ହେଉଛି ଏକ୍ଜାମିନେସନ୍ ସେଣ୍ଟର ପ୍ରିଲିମ୍ ଆଉ ମେନ୍ ପାଇଁ, ହେଲା। ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାର ଆମର କେଉଁଠି ସେଣ୍ଟର ଅଛି। ଓଡ଼ିଶାର ସେଣ୍ଟରଟା ଆମେ ଦେଖିଦେବା ବର୍ତ୍ତମାନ। ଦେଖନ୍ତୁ, ଓଡ଼ିଶାର ଆମର ସେଣ୍ଟର ଦେଇଛି ପ୍ରିଲିମ୍ ପାଇଁ ଆମର ଓଡ଼ିଶାର ଦେଇଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଆଉ ଭୁବନେଶ୍ୱର କେବଳ ଯେଉଁଟା ମେନ୍ ଏକ୍ଜାମଟା ହେବ, ବୁଝିପାରିଲେ ଟି?
ତାପରେ ଏଇଥିରେ ତଳେ ଦେଇଛି ଗାଇଡନେସ୍ ଅଫ୍ ସ୍କାନିଂ ଡକୁମେଣ୍ଟ। ଏଇଟା ଡକୁମେଣ୍ଟ ସ୍କାନିଂ କେମିତି କରି, କେତେ ଏ ଫଟୋ ଦେଖନ୍ତୁ, 4.5 cm, 3.5 cm ହେବା ଦରକାର ହେଲା। ଆପଣ ଚଷମା ଲଗେଇ ନଥିବା ଦରକାର। ପାସପୋର୍ଟ ସାଇଜ୍ ଫଟୋ ହେଇଥିବ, ବେଶୀ ଲାଇଟ୍ ହେଇନଥିବା ଦରକାର, ବେଶୀ ନର୍ମାଲ୍ ହେଇଥିବା ଦରକାର। ଡାଇମେନସନ୍ 200ରୁ 230 ପିକ୍ସେଲ୍, 20ରୁ 50 KB ହେଇଥିବା ଦରକାର। ତାର ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଯଦି ଆପଣ କଫ ହେଇଛି କି ଫିଭର ଅଛି କି ଗଳା ଖସଖସ ହେଉଛି, ହେଲା, ଯାହା ବି ଦେହ ଦରଜ ହେଉଛି, ତା ଉପରେ ହେଇଥିବ। ତାର ଯଦି ତାପରେ ଏଇ ସେଲ୍ଫ ଡିକ୍ଲାରେସନ୍ଟା ଆପଣ ନିଜେ ହାତରେ ଫିଲ୍ଅପ୍ କରିକି ଏଇଟା ଆବେଦନ କରିବେ। ଏଠି candidate name, candidate roll number, name of the bank, date of exam, exam venue, ଏଇଟା ଆସିଯିବ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ। ଏଇଟା ନେଇକି ଯିବାକୁ ପଡ଼ିବ, ହେଲା, ବୁଝିପାରିଲେ ଏଠି? ତେଣୁ ବାକି ହେଉଛି ସବୁ ପରଫର୍ମା ଦେଇ ସାର୍ଟିଫିକେଟ୍ର SC, ST, EWS ସବୁ ସାର୍ଟିଫିକେଟ୍ର ଇଏ ସବୁ ପରଫର୍ମା ହେଲା, ବୁଝିପାରିଲେ? ଏଇ ପରଫର୍ମା ହେଲା, ଏଇ ପରଫର୍ମାରେ ଆପଣମାନଙ୍କୁ ବନେଇବାକୁ ପଡ଼ିବ। ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟରୁ ଆରମ୍ଭ କରି ସବୁ କିଛି ଏଇ ପରଫର୍ମା ବନେଇବାକୁ ପଡ଼ିବ। ତେଣୁ ଭାଇମାନେ, ମୁଁ କହିବାକୁ ଚାହୁଁଛି, ଇଏ ହେଉଛି ଏକ ବହୁତ ବଡ଼ ଭ୍ୟାକେନ୍ସି ହେଲା IBPS କ୍ଲର୍କର। ଏଇଟା ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଅଛି ଆଉ ଷ୍ଟେଟ୍ ୱାଇଜ୍ ହିଁ ମେରିଟ୍ ହେବ। ତେଣୁ ଆଶା କରୁଛି ଭିଡ଼ିଓ ଆପଣ ବୁଝିପାରିଥିବେ ଆଉ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଭାରି ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ଅନ୍ୟ ଗୋଟେରେ। ଜୟ ହିନ୍ଦ।